ଏବେ ତୋର ଟାଣେ ପଥରରେ ଗାର, ତୋ ହାତେ କ୍ଷମତାର ଧ୍ୱଜା, ତୁ ନିର୍ଭୟା। କାନିର ଗଣ୍ଠିରୁ ତୋର ସମ୍ବଳ ସରେ ନା, ତୁ ଉନ୍ନତିର ଠିକଣା ଅନ୍ନପୂର୍ଣ୍ଣା।
ନମସ୍କାର ମା ଓ ଜୁହାର ଆପଣମାନଙ୍କୁ। ଆପଣମାନେ ଭଲ ଅଛନ୍ତି? ଭଲ କାମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଆମ 70 ଲକ୍ଷ ମା ମାନଙ୍କର ପାଇଁ ଯେଉଁ ସୁବିଧା ଗୁଡ଼ାକ କରିଛନ୍ତି। 50 ଲକ୍ଷର ଏବେ ଘୋଷଣା କରିଛନ୍, ସେଥିଲାଗି ମା ମାନେ ବହୁତ ଉପକୃତ ହେବେ। ଆମ ଝାରସୁଗୁଡ଼ା ଜିଲ୍ଲାରେ ବି ସବୁ କିଛିରେ ଉପକୃତ ହେଉଛନ୍ତି। ଆପଣଙ୍କର ଲାଗି ବହୁତ କିଛି ପାଇପାରୁଛୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ମା।
ଆମେ ଘର କୋଣରେ ମହିଳାମାନେ ଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଘର କୋଣରୁ ଆମେ ଆଜି ବାହାରି ପାରିଛୁ। ସବୁ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସାମିଲ କରିଛନ୍ତି। ତେଣୁକରି ମହିଳାମାନଙ୍କ ସ୍ଥାନ ସବୁଥିରେ ସର୍ବୋଚ୍ଚ ଉପରେ।
କେତେ ଅସୁବିଧାରେ ଥିଲୁ, ବର୍ତ୍ତମାନ ସବୁ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବର୍ତ୍ତମାନ ସୁଯୋଗ ପାଇପାରୁଛୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତତ୍ସହିତ ଆମେ ଏଠି ଠିଆ ହେଇଛୁ ଆଜି ନିଜର ସ୍ୱତନ୍ତ୍ର ପରିଚୟ ପାଇଁ। ମୁଁ ଚାନ୍ଦବାଲି ବ୍ଲକ ପ୍ରେସିଡେଣ୍ଟ ମାନସୀ ପାଢ଼ୀ। ତେଣୁ ଏ ବି ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ଜନ୍ମ ହେଇଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆମେ ସବୁଦିନ ସବୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କୋଟି କୋଟି ପ୍ରଣାମ ଜଗନ୍ନାଥଙ୍କ ପାଖରେ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଦୀର୍ଘଜୀବୀ ହୁଅନ୍ତୁ।
ଧନ୍ୟବାଦ ମା। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ।